ଓଡ଼ିଆ ଅଧ୍ୟୟନ ଏବଂ ଗବେଷଣା ସଂସ୍ଥା ପକ୍ଷରୁ କେନ୍ଦ୍ରାପଡ଼ାରେ ଓଡ଼ିଆ ଜାଗରଣ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଡାକବଙ୍ଗଳା ଛକଠାରୁ ଏକ ପଦଯାତ୍ରା ବାହାରି ପୁରୁଣା ବସ୍ଷ୍ଟାଣ୍ଡରେ ଥିବା ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପରେ ସହର ପରିକ୍ରମା କରିଥିଲା। ପରେ ଏହି ପଦଯାତ୍ରା ତୁଳସୀ ମହିଳା ମହାବିଦ୍ୟାଳୟରେ ପହଞ୍ଚି ସେଠାରେ ଆୟୋଜିତ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିଲେ। ଏହି ସଭାରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ପିଲାମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ଓଡ଼ିଆ ସ୍ୱାଭିମାନକୁ ଜାଗ୍ରତ କରିବା ସହିତ ଓଡ଼ିଆ ସ୍ୱତନ୍ତ୍ରତାର ସ୍ମୃତିଚାରଣ କରିବା ହେଉଛି ଏହି ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ କହିଛନ୍ତି।
ଆମେ ଏଇ ଜନଜାଗରଣ ଯାତ୍ରାଟାକୁ ଆରମ୍ଭ କରିଛୁ ଏପ୍ରିଲ 1 ଉତ୍କଳ ଦିବସରୁ ସ୍ୱାଭିମାନ ଦିବସ ପର୍ଯ୍ୟନ୍ତ, ଏପ୍ରିଲ 28 ପର୍ଯ୍ୟନ୍ତ ଏଇଟା ରହିବ। ଏବଂ ଆମେ ବିଭିନ୍ନ ସ୍ଥାନରେ ଓଡ଼ିଶାର ବିଭିନ୍ନ କ୍ଷେତ୍ରକୁ ଯାଉଛୁ ଏବଂ ଓଡ଼ିଆ ଭାଷା ବିଷୟରେ ଜନସଚେତନତା ଆମେ ସୃଷ୍ଟି କରୁଛୁ। ଆମ ଭାଷା ଅବହେଳିତ ହେବାର କୌଣସି କାରଣ ନାହିଁ। ଯେଉଁ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି, ଯେଉଁ ଭାଷା 2500 ବର୍ଷ ଠାରୁ ମଧ୍ୟ ଆହୁରି ପ୍ରାଚୀନ।